2008 ମସିହାରୁ ରଙ୍ଗମହଲ ଷ୍ଟେଜ୍ର ପରିକଳ୍ପନା କରାଯାଇଥିଲା ଏବଂ ରଙ୍ଗମହଲ ଷ୍ଟେଜ୍ ଚାଲିଛି। ଆମର ଦର୍ଶକମାନେ ଦୁଇ ପ୍ରକାର, ଯେଉଁମାନେ ଡ୍ରାମା ଦେଖିବାକୁ ଚାହୁଁଛନ୍ତି ସେମାନେ ରାଜଦରବାରରେ ରହିବେ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ଆସିକିରି ରଙ୍ଗମହଲରେ ସେମାନେ ନିଜେ ଚେୟାରରେ ବସିକିରି ଦେଖିପାରିବେ।
ଏ ରଙ୍ଗମହଲରେ ଆମର 20 ଦିନ ଆଗରୁ 50ଟା କାରିଗର ଦିନ ରାତି ଏକ କରିକିରି ତଥା କମିଟିର ସମସ୍ତ ଭାଇ ଭଉଣୀମାନେ ଏଇ ରଙ୍ଗମହଲରେ କେମିତି ଆକର୍ଷଣୀୟ ହେବ ତାର ଉପରେ ସମସ୍ତେ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗୀନ କାର୍ଯ୍ୟକ୍ରମ ହେଇକିରି ବିଭିନ୍ନ ଦେଶ ବାହାରୁ, ଦେଶ ଭିତରେ ବି ଯେଉଁ କଳାକାରମାନେ ଅଛନ୍ତି ସେମାନେ ବି ଆସିକି ତାଙ୍କର ନୃତ୍ୟ ପରିବେଷଣ କରନ୍ତି।
ସାତ୍ୟକୀ,
ମହାରାଜ,
ନୃତ୍ୟ ଗୀତର କର ଆୟୋଜନ।
ଆଦେଶ ଶିରୋଧାର୍ଯ୍ୟ ଛାମ। ଆହ କି ସୁନ୍ଦର ମଥୁରା ନଗର, ସର୍ବ ଜନମନ ମୋହିଲା। ରତ୍ନ ସିଂହାସନେ ମହାରାଜ କଂସ, ଆହା କେଡ଼େ ମନ ଲୋଭିଲା, ଆହା କେଡ଼େ ମନ।
ଧନ୍ୟ କଳାକାର ବୃନ୍ଦ। ସାତ୍ୟକୀ,
ମହାରାଜ,
ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ଆଜି ରଙ୍ଗମହଲ ଉପଭୋଗ କରିବେ।
ମହାରାଜ,
ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ନୃତ୍ୟ ଦଳ ଆସି ନୃତ୍ୟ ଗୀତ ପରିବେଷଣ କରିବେ ରଙ୍ଗମହଲରେ।
ମହାରାଜ,
ତେଣୁ ସାତ୍ୟକୀ, ଆଉ ଥରେ କହି ରଖୁଛି, ରଙ୍ଗମହଲର ପୂର୍ଣ୍ଣ ଦାୟିତ୍ୱ ତମରି ଉପରେ ନ୍ୟସ୍ତ କରି ଯିବି ମୁଇଁ ରାଜ ଦରବାରେ।
ମହାରାଜ, ମହାରାଜ,
ସବୁ ବର୍ଷ ଆମେ ଏନକେ ଯାତ୍ରା, ଧନୁଯାତ୍ରା ଦେଖି ଆସୁ। ଥର ସ୍ପେଶାଲ ଡେକୋରେସନ ହେଇଛେ, ଲାଇଟ୍ ଲାଗି ବେଶୀ ଇଣ୍ଟରେଷ୍ଟିଂ ଲାଗୁଛେ ଦେଖବାର୍ ଲାଗି। ବେଶୀ କରି ରଙ୍ଗମହଲ ବେଶୀ ଭଲ ହେଇଛେ।
ଓଡ଼ିଶୀ ଆଉଛେ, ମଣିପୁରୀ ଆଉଛେ, ଭାଙ୍ଗଡ଼ା ଆଉଛେ, ଅନେକ ଅନେକ ପାର୍ଟି ଗୁଡ଼ାକ ଆଉଛନ୍, ସମ୍ବଲପୁରୀ ଗୁଡ଼ାକ ଆଉଛେ, କନ୍ୟାର ଦେଶରେ ଆଉଛେ, କଳାହାଣ୍ଡି ସାଇଡ଼ରୁ ଘୁମୁରା ଆଉଛେ। ବହୁତ ସୁନ୍ଦର ଲୋକେ ଏନ୍ଜୟ କରୁଛନ୍।
यहाँ का जो डांस हो रहा है स्टेज पे वो बहुत अच्छा हो रहा है, सबको बहुत मजा आ रहा है, हम लोग बहुत इंजॉय कर रहे हैं।